କେତେ ବଡ଼ ପୋକଟେ! ଏ ଫୁଲ ଗଛଟା ଯେଉଁ ହେଇଥିଲା, ତା ଦେହରେ ନା ଖାଇକି ପୁରା ତା ପତ୍ରଟା ଖାଇଗଲାଣି ନା, କେମିତି ଦେଖାଯାଉଛି ନା। ଏ ଆମେ ଏଖୁଣା ଆମ୍ବ ଗଛ ପାଖରେ ଥିଲି, ଏଠି ଗୋଟେ କଛିମ ଛୁଆଟେ ବୁଲୁଛି। ସେ ଯେଉଁ ଗଡ଼ିଆ ଅଛି, ସେ ଗଡ଼ିଆରୁ ଉଠିକି ପଳେଇ ଯାଇଛି। ଏଇ, ତୁ ଟିକେ ପଶିଯା ଭିତରକୁ, ମୋତେ ଡର ମାରୁଛି ତତେ। ଇଲୁ ମାଲୁ। Hey guys, good morning, welcome to my new vlog. Guys, ଏଖୁଣା ସକାଳୁ ସକାଳୁ ଗୋଟେ ପାର୍ସଲ ଆସି ପହଞ୍ଚିଲା। ଚୁଇଁ ରହିଲା ପାର୍ସଲଟା। ଗୋଟେ ବଢ଼ିଆ ଜିନିଷଟା ଅଛି, ଆଜି ଦେଖାଉଛି। ଖୋଲ, ତୁ ଅନବକ୍ସିଂ କରିବୁ। ଏ ହେ, ଡଟ୍ ପେନ୍ ଭାଙ୍ଗିଯିବ, ତୁ ମୁନ ଭାଙ୍ଗିଦେବୁ। ତୁ ଗୋଟେ ଖୋଲି ପାରୁନ ଦେ। ଗାଇଜ, ଗୋଟେ ପାର୍ସଲ ଖୋଲି ପାରୁନି ସେ। ଆଜି ଏଗୁଡ଼ା ସବୁ, ଏଇଟା କ'ଣ କହନ୍ତି ମୁଁ ବି ଜାଣିନି। ଏଥିରେ ଘର ତିଆରି କରିବ, ଗାଡ଼ି ତିଆରି ହେବ। ମେଚେ ଦେଇଛି ଏତେ। ଏଇଟା ବାଗେଇ ପାରିବୁ ନା ତୁ? ହଁ, ତୁ ସବୁ ତାଡ଼ି ଦେବୁ ତୁ ସବୁ। ହୁଁ, ଏଇଟା ସବୁ ଖପା ହେଇନି, ତାକୁ ଖପେଇକି ଆ ଦେହରେ ଘର ତିଆରି କରିବ। ଏଇଟା କେମିତି ବାଗେଇବ? ମେଚେ ଦେଇଛି, ଏତିକି ଦେଇଛି ତାକୁ। ଆ ଦେହରେ ତିଆରି କରି ଘର ବାଗେଇବ। ଏଇଭଳିଆ ତିଆରି ହେବ ଘର ଗୁଡ଼ା ନା। ଏଇଭଳିଆ ସବୁ ଆଦେହରେ ଦେଇଛି, ଏଇଭଳିଆ ଘର ତିଆରି କରିବ। ଦେଖିକି ଦେଇଛି, ଆ ଦେହରେ ଘର ତିଆରି କରିବ। ଘର, ଗାଡ଼ି ହେବନି, ଘର ହିଁ ହେବ ଖାଲି। ତୁ ବାଗେଇ ପାରିବୁ ନା? ତୁ ତାଡ଼ି ଦେବୁ ସାଙ୍ଗେ ସାଙ୍ଗେ। ଅଧିକା ବାଗାନ ଦେଖେ। ଏଇଗୁଡ଼ା ସବୁ ତଳ ଗୁଡ଼ା ବୋଧେ। ଏଇଗୁଡ଼ା ଝରକା ଗାଇଜ ନା। ଏଇ ଝରକା ଗୁଡ଼ା କେମିତି ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି। ଛୋଟିଆ ଛୋଟିଆ ଝରକା ସବୁ। ଚୁଇଁ ତାର ବାଗେଇବା ଷ୍ଟାର୍ଟ କରିଦେଲା ଏଗୁଡ଼ା। ଏ ଟୋଟାଲି ବାଗେଇ ପାରିବନି, ଖାଲି ମାମଲି କାଟିକି ନେଉଛି, ବାଗେଇ ପାରିବନି। କ'ଣ କଲୁ କେନ୍? ବାଗେଇ ଦେଲୁ? ହୁଁ। କାଇଁ ବେ ଘର କାଇଁ? ତୁ ତ କରିପାରୁନୁ, ଘର ହଉନି। ନାଇଁ ଜାନା, କରିପାରିଲାନି, ଲାଷ୍ଟକୁ ସବୁ ରଖିଦେଲା। ଖେଳେଇ ମିଳେଇକି ଏଠି ଫୋପାଡ଼ି ଦେଲା, ଲାଷ୍ଟକୁ ପାରିଲାନି। ନେଇ ଯା ଘରକୁ ଖେଳିବି। ଗାଇଜ, ଏଇଗୁଡ଼ା ଏଖୁଣା ବିକ୍ରି ହେବ। କଞ୍ଚି ତା ସହିତ ଚେୟାର ଗୁଡ଼ା ସବୁ ଭାଙ୍ଗି ଯାଇଛି। ବାପରେ! ଏ ଧରା ଧରିବା ଏବେ, ନେଇକି ଆ, ନେଇକି ଚେୟାର ଗୁଡ଼ା ନେଇକି ଆ। ଏଗୁଡ଼ା ଓଦା ଅଛି। ଚେୟାର ତିନିଟା ବିକ୍ରି ହେବ, କଞ୍ଚି ବିକ୍ରି ହେବ। ଦେଖ ଏଗୁଡ଼ା କେତେ ହେଉଛି। ବର୍ଷା ଖାଇକି ଓଦା ହେଇଯାଇଛି। ବେ ଆଣବେ, କ'ଣ ଟେକି ପାରୁନୁ କି? ଏ ତେ କାମ ନୁହଁ। ନଉନା। ଏ ସେଗୁଡ଼ା ରଖିଦେ, ସେ ନଉନାହାନ୍ତି। ସେଗୁଡ଼ା ହେଇଠି ଥୋଇଦେ। ହଁ, ଖାଲି ଏ କଞ୍ଚି ନେବେ। ଏଇ ବାହାରିଲା ଅନା ଅନା ବିଛା। ଜାନା, ସେ କଞ୍ଚିରୁ ବିଛା ବାହାରିଲାଣି। ଏ ମାରୁଛୁ କାହିଁ ତାକୁ? ମାରିଦେଲା ବି ଅନା ତ ଅଧିକ ମାମଲତି ଏଟା। ସେ ମରିଗଲା ନା ବଞ୍ଚିଥିବ? ଗାଈ, ସକାଳୁ ସକାଳୁ 40 ଟଙ୍କା ହେଇଗଲା। ବି ଅନା, ଏଟା ବଡ଼ ପୋକଟେ। ସେ ଖାଇଗଲାଣି ନା କ'ଣ ଅଧେ? ଗାଈ ଜାନା, କେତେ ବଡ଼ ପୋକଟେ! ଏ ଫୁଲ ଗଛଟା ଯେଉଁ ହେଇଥିଲା, ତା ଦେହରେ ନା ଖାଇକି ପୁରା ତା ପତ୍ରଟା ଖାଇଗଲାଣି ନା, କେମିତି ଦେଖାଯାଉଛି ନା। ବଡ଼ ପୋକଟେ। ଆଣେ ଆଣେ ଗୋଟେ କାଠିଟା। ହଁ ନା, ତା ଆଖିଟା କେମିତି ଦେଖାଯାଉଛି। ଏଇ ବି ଇଏ ବାହାରନେ ବି। ଏ ପଡ଼ିଗଲା ତଳେ। ଆରେ ରହ, ସେ ଆସିବନି କି? ରହ, ଏଇଟା ବୁଢ଼ା ପୋକ। ଗାଈ ଜାନା, ତା ଆଖିଟା ପୁରା ଦେଖାଯାଉଛି ଏପଟ ସାଇଡ଼୍ ପୁରା ପୁରା ଦିଟା ଆଖି ବଢ଼ିଆ କଲରଫୁଲ୍ ଦେଖାଯାଉଛି ପୋକଟା। ଏଇ ଅନା, ଏଇଟା ପୁରା ଦେଖାଯାଉଛି ଗୋଟେ ପାୱାର ରେଞ୍ଜର ଆଖି ଭଳିଆ ଦେଖାଯାଉଛି ନା ତା ଆଖି ଦିଟା। ଏଇ ଗୋଟେ କେମିତି ଚଢ଼ିକି ଏଇ ଗୋଟେ ରହିଲା ମାନେ ଆହୁରି ଆସିକି ଖାଇଦେବେ ସବୁ। ଏ ପତ୍ରଟା ଯୋଉ ଖଣ୍ଡିଆ କରିଛି ସବୁ ଏଇ କରିଦେଇଛି। ଏଇଟା ନେଇକି ଫୋପାଡ଼ି ଦେବା। ଏଇଠି ରଖିଦେଲେ ସେଥିରେ ଏଇଠି ଖାଇକି ରହିବ। ବଡ଼ ପୋକଟେ ପୁରା। ଏଇ ଯେ ଆମେ ଏଖୁଣା ଆମ୍ବ ଗଛ ପାଖରେ ଥିଲି, ଏଇଠି ଗୋଟେ କଛିମ ଛୁଆଟେ ବୁଲୁଛି। ସେ ଯୋଉ ଗଡ଼ିଆ ଅଛି, ସେ ଗଡ଼ିଆରୁ ଉଠିକି ପଳେଇ ଯାଇଛି। ଏଇ ଯେନା ପୁରା ଛୋଟିଆ କଛିମ ଛୁଆଟେ। ଓ ଏଇଠି ପଇଛି, ଏଇଟା ନେଇକି ଛାଡ଼ିଦେବା ଗଡ଼ିଆରେ। ଗୋଟେ ଆଣି ବାଡ଼ିଟେ, ଗୋଡ଼ ମାରନା, ବାଟେ ଆଣି, ବାଟେ ଆଣି। ସେ କେମିତି ପଳେଇ ଯାଇଛି କଛିମ ଛୁଆଟା।
ଧରିକି ନେଇଗଲି।
ନା, ଧରନା, ମତେ ଡର ମାରୁଛି ଧରିବାକୁ।
କିଛି କରିବନି।
ନା ଥାଉ, କାମୁଡ଼ି ମୁଡ଼ା ଦବ।
କାମୁଡ଼ିବ କଣ? ଇଏ କଣ କୁକୁର?
ଏଇ ଯେନା କେଡ଼ିକିଟେ ନା, ତାକୁ ନେଇ ଛାଡ଼ିଦେବା। ମତେ ଡର ମାରୁଛି ଧରିବାକୁ ତାକୁ।
ଉଠ।
ଥାଉ ଥାଉ, ତୁ ଧରନା।
ତା ବାପା ମା ସବୁ ଖୋଜୁଥିବେ।
ହଁ, ତତେ କହିଥିଲା। ର, ତାକୁ ଛାଡ଼ ଛାଡ଼ ଛାଡ଼, ହାତ ଧର ଧର। ଏଇ, ତୁ ଟିକେ ପଶିଯା ଭିତରକୁ, ମତେ ଡର ମାରୁଛି ତତେ। ଇଲୁ ମାଲୁ। ଏଇ ର ର ର, ଏଇଟା ଗୋଟେ ଧରନ୍ତି କେମିତି?
ଉଠ।
ର, ଏଇଭଳିଆ ଧରିବା। ସେ ଡରି ଯାଉଛି। ହଁ, ହେ ଧରା ପଡ଼ିଲା। କାହିଁକି ସେ ତାର ଭିତରକୁ ପଶିଗଲାଣି। କଛିମ ଗୁଡ଼ା ତାଙ୍କୁ ଧରିବ ମାନେ ସେ ପୁରା ଭିତରକୁ ପଶିଯିବ। ଯା, ଏବେ ତମ ଘରକୁ ଯିବ ସିଏ। ଏଇଠି ଗଡ଼ିଆଟା ଅଛି ନା, ସେ ଗଡ଼ିଆରେ ଉଠିଯାଇଛି। ଏଇଠି ବଡ଼ କଛିମ ବି ଅଛନ୍ତି। ଓଇ ପଳେଇଲା ସେଗୁଡ଼ା ତାଙ୍କ ଘରକୁ ପଳେଇଲା। ପୁରା ବଢ଼ିଆ ଉଡ଼ିବ ଏଇକ୍ଷଣି, ପୁରା ପହଁରିବ ଯାଇକି। ଯାଇଥିଲା ବା ତା ମା ସହିତ। ତା ମା ତାକୁ ମାଇଲା। ଗାଇଜ, ଆମ ବାଛୁ ଛୁଆ ଆଜି ଯାଇଥିଲା ବୁଲିବାକୁ, ଚରିବାକୁ ଯାଇଥିଲା ତା ମା ସହିତ। ତା ମା ତାକୁ ଗୋଡ଼େଇଲା, ପଳେଇ ଆସିଲା। ତା ମା ତାକୁ ମାଇଲା ଧରିକି, ସେ ପଳେଇ ଆସିଲା ଘରକୁ। ସେ ଜାଣିପାରୁନି କୁଆଡ଼େ ଯିବ। ଆଜି ଫାଷ୍ଟ ଦିନ ନା, ସେଇଥିପାଇଁ ଜାଣିପାରୁନି। ଆମ ବାଛୁରୀ ଛୁଆ। ଓଇ, ଆର ଗୋଟେ ବଢ଼ିଆ ଚାନ୍ଦି ଅଛି ନା। ଏଇଠି ଚରିକି, ଏଇଠି ଚରିକି ବୁଲି। ଏଇଠି ଯେଉଁ ଘାସ ଅଛି, ବୁଲି ଖା। କ'ଣ ଖାଇବାକୁ ହେଇଛି?
ଖାଇବୁ ପଖାଳ ଭାତ ନାହିଁ।
ପଖାଳ ଭାତ ନାଇଁ, କ'ଣ ଖାଇବୁ?
ତରକାରୀ ହେଇଯାଉ, ଗରମ ଖାଇଦେ, ପଖାଳ ଖାନା।
ତାକୁ ଦୁଇଟା ବିସ୍କୁଟ ଖାଇଦେବା, ପାର୍ଲେଜି ବିସ୍କୁଟ। ଏଇଟା ଏମିତି ଉପରକୁ ମୁହଁ ଟେକି କ'ଣ ଶୋଉଛି? ଓଫ୍ ଗାଇଜ, ନା ଏତେ କୋଡ଼ିଆ, ଏନି ଟାଇମ୍ ଶୋଉଛି। ରାସ୍ତାରେ କେତେବେଳେ ପିଣ୍ଡାରେ ଦେଖୁନ, ଶୋଇକି ପୁରା ସରି ଭାଙ୍ଗି ଯାଉଛି। ମୁହଁ ଉପରକୁ ଟେକିକି ଶୋଉଛି। ଏ ଯେଗୁଡ଼ା ମେଘ ଉଠିକି ଆସିଲାଣି। ଆମେ ପୁରା ଯାଇଥାନ୍ତୁ ରଥ ଟଣା ଦେଖିବାକୁ ଆମ ଯାଜପୁରରେ ଆଜି, ଆମ ବିରଜା ପାଞ୍ଜି ହିସାବରେ ଆଜି। କାଲି ଗଲା ରଥଯାତ୍ରା, ଆମ ଇଆଡ଼େ ଆଜି ହେବ। ବାହାରି ସାରିଲେଣି ସବୁ, ଦେଖିଲା ବେଳକୁ ମେଘଟା ଉଠିକି ଆସିଲାଣି। ବର୍ଷା ଯଦି ହେବ ହଇରାଣ। ସେଇପଟ ସାଇଡ଼ରୁ ମେଘଟା ଉଠେଇଛି। କ'ଣ କହୁଛୁ, ଯିବୁ ନା? ହଉ, ତୁ ଖେଳ ଏଇଠି ଖେଳ, ଆମେ ଆସୁ। ତ ଏବେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏ ଯେଗୁଡ଼ା ରଥ ଟଣା ହେଇନି, ଏବେ ଷ୍ଟାର୍ଟ ହେବ ରଥ ଟଣା। ସବୁ ରେଡ଼ି ହେଇସାରିଲାଣି ସବୁ। ତ ଏବେ ମନ୍ଦିରରୁ ସବୁ ରଥ ବାହାରିକି ପଳେଇଲେ, ଖାଲି ଜଗା ରଥରେ ଟିକେ ହାତ ମାରିଦେଇ ପଳେଇ ଆସେ। ଗାଇଜ, ଏଇଗୁଣା ଇସୁ ଆସୁଛି ଦେଖିବାକୁ। ଇସୁ ତାର ଯାଇ ସାରିଲା ପରେ ଇସୁ ଆସୁଛି, ଇସୁ ଆସୁଛି, ରଥ ଯାଇ ସାରିଲା ପରେ ଇସୁ ଆସୁଛି। ଏପଟ ସାଇଡ଼୍ ପ୍ରବଳ ଭିଡ଼। ଇସୁ ନ ଆଉ ଗୋଟେ ବେଣୁସ ଆସିବା କଥା ନୁହଁ ନା? ଗାଇଜ, ଆଉ ଆଗ ପଟକୁ ଯାଇ ହବନି। ଏପଟ ସାଇଡ଼ରେ ଭିଡ଼, ଏପଟ ସାଇଡ଼ରେ ଭିଡ଼, ପ୍ରବଳ ଭିଡ଼। ଏଇଟା ଏକରେ ସରୁଆ ରାସ୍ତାଟେ, ଯାଉ ସାମ୍ନା ପଟକୁ ପଳେଇ ଆସି, ପ୍ରବଳ ଭିଡ଼ ନା ରଥରେ ଦୌଡ଼ି। ଇସୁ ନ ଇସୁ ପୁରା ଏକ ଧ୍ୟାନ କରି ଅନେଇଛି। ସିଆଡ଼େ କ'ଣ ଅଛି? ସେ ପଳେଇଲେଣି ପା। ଇସୁ ଖାଲି ଜଗା ଦର୍ଶନ କଲା, ବଳଭଦ୍ର ସୁଭଦ୍ରାଙ୍କୁ ଦେଖିପାରିଲାନି। ଆସୁ ଆସୁ ଲେଟ୍ ହେଇଗଲା, ସେ ତାଙ୍କର ପଳେଇଲେ ସେପଟେ। ଏଇ ଚାଲ, ଆମେ ଟିକେ ବୈତରଣୀ ନଈ ଆଡ଼େ ବୁଲି ଆସିବା। ଚାଲ, ଏଇଗୁଡ଼ା ଯାଉଛି ଟିକେ ନଈ ଦେଖିଦେଇକି ପଳେଇ ଆସିବା। ନଈରେ ପୁରା ଫୁଲ୍ ପାଣି ଏଇଗୁଡ଼ା, ନଈରେ ପାଣି ପ୍ରବଳ। ପାଣି ଦେଖିଛ ନା କେତେ ନଈ ପାଣି? ଟିକେ ଛିଞ୍ଚି ଦେନି ତାପରେ।
ତମେ ଟିକେ ଗୋଡ଼ ବୁଡ଼େଇ ଦଉନା।
ସେ ବୁଟ ପିନ୍ଧିବା।
ବୁଡ଼େଇ ଦିଅ ଟିକେ ଗୋଡ଼, ଚାଲି ଆସ।
ଆଉ ତା ବୁଟ ଏଗୁଡ଼ା ଆଉ ତା ପାଣି ବଢୁଥିଲା, କମିଗଲାଣି। ସକାଳେ ପାଣି ବଢୁଥିଲା। କ'ଣ କହୁଛୁ, ଘରକୁ ଯିବୁନି? ହଁ, ଏଇଟା ଦେଖିନି କ'ଣ, ଏଇଟା କ'ଣ କନି ପାଣି ପାଣି। ଆଉ ଏବେ ମକା ପାର୍ସଲ ନେଇ ଆସିଲି, ଘରେ ଯାଇ ଖିଆ ହବ ଏଇଟା। ତ ଏବେ ଆସି ଘରେ ପହଞ୍ଚିଗଲି। ଇସୁ ତାର ତାଙ୍କ ଘରକୁ ପଳେଇଲା। ଇସୁ ଆସିଥାନ୍ତା ଆମ ସହିତ, ଆଉ ଆସିଲାନି। ତୁ କେତେ ଜିନିଷ ମିସ୍ କରିଦେଲି ଜାଣିଛୁ ନା? ଜାଣିଛି କେତେ କେତେ ଜିନିଷ ଦେଖିକି ଆଇନୁ, ତୁ ତୋର ଗଲୁନି। କ'ଣ ଗରମ ଅଛି? ହଁ, ବଢ଼ିଆ ନରମ ଅଛି ମକାଟା।
ମଶା ଧୂପ ପକେଟଟା ଅଛି ଗୋଟେ, ଲଗେଇଲେ ଟିକେ ଗୁଆଳେ ଗୋଟେ ଦେଇ କଣ ହଉଛନ୍ତି?
ଏଇ ମଶାଟା ତ ମିଚି।
ହଁ ବା, ଦେଖୁନ ମୁଁ ତାକୁ।
ଲଗେଇ ଦିଅ। ମଶା ଗୁଡ଼ା ଘରେ ପ୍ରବଳ ଉଡ଼ୁଛନ୍ତି, ଗୁହାଳରେ ଆହୁରି ଅଧିକ ଥିବେ। ଏଇଟା ହେଉଛି ମଶା ଧୂପ, ଗୋଟେ ନେଇ ଲଗେଇଦିଏ ଗୁହାଳରେ ବି। ଇଏ ପୁରା ରାସ୍ତା ଜାମ୍ କରିଦେଇଛନ୍ତି। ଏଇ ସାଇଡ଼୍ ଦେବି, ଏଇ ଜାଗାରେ ଖୁସି ଦେବି, ଠିକ୍ ଯିବ ଧୂଆଁଟା। ରହିଯା କିଛି ସମୟ ରହିଯା, ତାପରେ ମଶା ପଳେଇବେ ସବୁ। କାହିଁକି ଗୁହାଳେ ପ୍ରବଳ ମଶା, ଏଇଠୁ ସବୁ ଅଧିକ ପଳାଉଛନ୍ତି ଘରକୁ। ତ ଏବେ ଟାଇମ୍ 9ଟା ବାଜିଲାଣି। ଆଜିକା ବ୍ଲଗ୍ରେ ଦେଖିଲେ, ଫାଷ୍ଟ ଦେଖିଲୁ ଗୋଟେ ପୋକ, ଦେଖିଲୁ ଗୋଟେ ଅଜବ ପ୍ରକାର ପୋକ। ତାପରେ ଦେଖିଲୁ ଗୋଟେ କଛିମ, ତାକୁ ପୁଣି ନେଇକି ଗଡ଼ିଆରେ ଛାଡ଼ିଲୁ। ତାପରେ 4ଟା ବେଳେ ଯାଇଥିଲୁ କୁଆଡ଼େ, ରଥ ଟାଣିଲୁ, ରଥ ଟାଣି ଟୁଣିକି ଆସିଲୁ। 2 ଦିନ ରଥ ଦେଖିଲୁ। କାଲି ଗୋଟେ ଦିନ ରଥ ଦେଖିଲୁ, ଆଜି ବି ଗୋଟେ। ଆଜି ଆମ ଯାଜପୁରରେ ଥିଲା ଖାଲି, ଆଜି ଅଲଗା କୁଆଡ଼େ ନଥିବ, ଆମ ଯାଜପୁରରେ ହିଁ ଥିଲା। ବିରଜା ପାଞ୍ଜି ହିସାବରେ ଆଜି ଆମର ରଥ ଟଣା। ତ ବାକି ଗୋଟେ ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଏଠି ଅନା କେମିତି ବସିଲାଣି ଗୋଡ଼ ହାତ ଲମ୍ବେଇକି। ଶୁଣ।
ଧରିଦିଆ।
ନା, ସେ ଜୀବନ୍ତ ବୋଧେ।
ମରେଇ ଦଉନି।
ସେ ଜୀବନ ଟୋଟାଲି।